ଏପର୍ଯ୍ୟନ୍ତ ଆପଣ କେବଳ ଡ୍ରଗ୍ସ ଏବଂ ମଦ ନିଶା ବିଷୟରେ ଶୁଣିବାକୁ ପାଇଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ନିଶା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣ ହଠାତ୍ ବିଶ୍ୱାସ କରିପାରିବେ ନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଶାରେ ଚୁର୍ ହୋଇ ଏବେ କିଛି ଲୋକ ଖାଇବା ଆରମ୍ଭ କରିଛନ୍ତି ସାନିଟାରୀ ପ୍ୟାଡ୍। ଏହି ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆରେ। ଏଠାରେ ନିଶା ନେବା ପାଇଁ ଏକ ଅଭିନବ ରାସ୍ତା ବାଛିଛନ୍ତି ଯୁବପିଢ଼ି। ଯୁବକଠାରୁ ଆରମ୍ଭ କରି ନାବାଳକ ପର୍ଯ୍ୟନ୍ତ ସମସ୍ତେ ନିଶା ପାଇଁ ଆବର୍ଜନାରେ ପଡ଼ିଥିବା ସାନିଟାରୀ ପ୍ୟାଡ୍ ଏବଂ ଡାଇପରକୁ ଖୋଜି ବାହାର କରୁଛନ୍ତି। ଆଜ୍ଞା ହଁ, ଇଣ୍ଡୋନେସିଆରେ ମହିଳା ଏବଂ ଛୋଟ ପିଲାଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସାନିଟାରୀ ପ୍ୟାଡ୍ ଏବଂ ଡାଇପରକୁ ନିଶା ଭାବେ ବ୍ୟବହାର କରାଯାଉଛି। ଏଥିପାଇଁ ସେମାନେ ବ୍ୟବହୃତ ସାନିଟାରୀ ପ୍ୟାଡ୍ ଏବଂ ଡାଇପରକୁ ପାଣିରେ ଫୁଟାଇ ତାହାକୁ ଲିକ୍ୱିଡ୍ କରିବା ପରେ ତାହାକୁ ନିଶା ଭାବେ ଗ୍ରହଣ କରିଥାନ୍ତି। ଇଣ୍ଡୋନେସିଆରେ ଏହି ନିଶା ନେଉଥିବା 13ରୁ 16 ବର୍ଷର କିଛି ନାବାଳକଙ୍କୁ ଗିରଫ କରାଯାଇଥିଲା। ପୋଲିସ ରିପୋର୍ଟ ଅନୁଯାୟୀ, ଏହି ସାନିଟାରୀ ପ୍ୟାଡ୍ ଫୁଟାଯାଇଥିବା ପାଣିକୁ ପିଇବା ପରେ ଲୋକଙ୍କୁ ପବନରେ ଉଡ଼ିଲା ଭଳି ଅନୁଭୂତ ହୋଇଥାଏ। ଗିରଫ ହୋଇଥିବା ଜଣେ ନାବାଳକ ଅଭିଯୁକ୍ତ ଏହି କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ସେ କହିଛି, ସେ ଦିନରେ ପ୍ରାୟ 3 ଥର ଏହି ନିଶା ସେବନ କରିଥାଏ। ଏହି ଲୋକମାନେ ଅର୍ଥ ଅଭାବରୁ ସିଗାରେଟ, ମଦ ବା ଅନ୍ୟ କିଛି ନିଶାଦ୍ରବ୍ୟ କିଣିପାରିନଥାନ୍ତି। ଫଳରେ ସେମାନେ ଡଷ୍ଟବିନ୍ରୁ ସାନିଟାରୀ ପ୍ୟାଡ୍ ଏବଂ ଡାଇପର ନେଇ ତାହାକୁ ନିଶା ଭାବେ ବ୍ୟବହାର କରିଥାନ୍ତି। ନିଶା ପାଇଁ ବ୍ୟବହୃତ ଏହି ପ୍ରକ୍ରିୟା ବହୁତ ହାନିକାରକ ହୋଇପାରେ, କାରଣ ସାନିଟାରୀ ପ୍ୟାଡ୍ରେ ସୋଡ଼ିୟମ ପଲିଆକ୍ରିଲେଟ୍ ରହିଥାଏ, ଯାହା ମହିଳାମାନଙ୍କ ପିରିୟଡ଼୍ସ ସମୟରେ ରକ୍ତ ଶୁଖାଇବାରେ ସହାୟକ ହୋଇଥାଏ। ଆଉ ଏହାକୁ ହିଁ ଲୋକେ ନିଶା ଭାବେ ନେଇଥାନ୍ତି, ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ବୋଲି ଜଣାପଡ଼ିଛି। Bureau report, DTV Odia.